ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସହଜ, ସୁଆଦିଆ, ସ୍ୱାସ୍ଥ୍ୟକର ଚୂଡା ଉପମା। ଏହି ଉପାୟରେ ଥରେ ଚୂଡା ଉପମା କରି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ୟାକୁ ଆପଣ ସକାଳ ଜଳଖିଆ ଭାବରେ ଖାଇପାରିବେ, ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ତାହେଲେ ଚୂଡା ଉପମା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଚୂଡା ଉପମା ପାଇଁ ପ୍ରଥମେ ମୁଁ ଚୂଡା ନେଇଛି। ବେଶୀ ପତଳା ଚୂଡା କି ବେଶୀ ମୋଟା ଚୂଡା ନେବେନି, ଏଇଭଳି ମିଡ଼ିୟମ୍ ସାଇଜ୍ର ଚୂଡା ନେବେ। ପରିବା ପାଇଁ ଏଠି ମୁଁ ଗାଜର ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ଟମାଟୋ 2ଟା ନେଇଛି, ଗୋଟେ ପିଆଜ ନେଇଛି, କଞ୍ଚା ଲଙ୍କା 3ଟାକୁ ଏଇଭଳି ମଝିରୁ ଫାଳ କରି ଖଣ୍ଡନ କରି ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ସୋରିଷ, ଜିରା, ଚଣା ଡାଲି, ବିରି ଡାଲି ନେଇଛି, ଭୃସଙ୍ଗ ପତ୍ର, ଚିନି ଏଠି 1 ଚାମଚ ନେଇଛି, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କିଛି କାଜୁ ନେଇଛି ଆଉ ଅଳ୍ପ ଚିନାବାଦାମ। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଆମେ ଚୂଡ଼ାକୁ ପାଣିରେ ଧୋଇ ନେବା। ଚୂଡ଼ା ଧୋଇ ସାରିଲା ପରେ ଚୂଡ଼ାକୁ ଚିପୁଡ଼ିକି ଏଭଳି ପ୍ଲେଟ୍କୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁତକ ଚୂଡ଼ାକୁ ଚିପୁଡ଼ି ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି 1 ଚାମଚ ଦେଇକି ଏବେ ମୁଁ ଗୋଳେଇ ନେଉଛି। ଚୂଡ଼ାକୁ ପ୍ରଥମେ ଏହିପରି ଧୋଇକି ପ୍ଲେଟ୍ରେ ତାକୁ ଏଇଭଳି ଲୁଣ ଆଉ ଚିନି ଦେଇକି ଖେଳେଇ ନେଲେ ଚୂଡା ଉପମା କଲାବେଳେ ଚୂଡା ଲାଗି ଲାଗି ଯିବନି, ଏପରି ଗୋଟା ଗୋଟା ରହିବ। ଏବେ ମୁଁ କଡ଼େଇ ଗରମ କରି ନେଉଛି, ସେଥିରେ ତେଲ ଦେଇଦେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ପ୍ରଥମେ ଚିନାବାଦାମକୁ ଭାଜି ନେବା। ବାଦାମ ଟିକେ ସମୟ ଭାଜି ହେଇଗଲା ପରେ ଏବେ ଆମେ କାଜୁକୁ ଦେଇଦେବା। ବାଦାମ ସହିତ କାଜୁକୁ ବି ଭାଜି ନେବା। ଦେଖନ୍ତୁ, ବାଦାମ କାଜୁ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ୟାକୁ ଖୋଲି ନେବା। ସେଇ କଡ଼େଇରେ ଏବେ ଆମେ ଅଳ୍ପ ତେଲ ଦେଇଦେବା। ସୋରିଷ, ଜିରା, ଚଣା ଡାଲି, ବିରି ଡାଲିକୁ ଫୁଟେଇ ନେବା। ଏବେ ତ ଆମର ଏସବୁ ଫୁଟି ଆସିଲାଣି। ଏବେ ଆମେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇଦେବା। କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜ ଦେଇସାରିଲା ପରେ ପିଆଜ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ସବୁତକ ପରିବାକୁ ଦେଇଦେବା। ପରିବା ଦେଇସାରିଲା ପରେ ପ୍ରଥମେ ତେଲରେ 2 ମିନିଟ୍ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ପରିବା ସିଝିବା ପାଇଁ। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ଲୁଣ ହଳଦୀକୁ ପରିବା ସହିତ ଭଲସେ ମିଶାଇ ନେବା। ପରିବା ସିଝିବା ପାଇଁ ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇଦେବା। ପରିବାକୁ ଦେଖିକି ପାଣି ଦେବେ। ପାଣି ଦେଇସାରିଲା ପରେ ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ପରିବା ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି, ପରିବା ବି ଏବେ ଆମର ସିଝି ଆସିଲାଣି। ଏବେ ଆମେ ରଖିଥିବା ଚୂଡ଼ାକୁ ଦେଇଦେବା। ଦେଖନ୍ତୁ, ଚୂଡା ପୁରା କେଉଁଭଳି ଝୁରା ଝୁରା ହେଇକି ଅଛି, ଲାଗିଯାଇନି। ଏହି ଉପାୟରେ ଥରେ ଚୂଡା ଉପମା କରି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଚୂଡା ଦେଇସାରିଲା ପରେ ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଗୋଳେଇ ନେବା। ଚୂଡ଼ାକୁ ଏଇଭଳି ଲଗାତାର ଏପଟ ସେପଟ କରିନେବେ। ଏବେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା ଚୂଡ଼ା ଦେଇସାରିଲା ପରେ।
ବର୍ତ୍ତମାନ ଆମେ ଭାଜିକି ରଖିଥିବା କାଜୁ ଆଉ ବାଦାମକୁ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ପୁଣି ଆଉ ଗୋଟେ ମିନିଟ୍ ଏପଟ ସେପଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚୂଡା ଉପମା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଚୂଡା ଉପମା। ଯଦି ଆପଣମାନଙ୍କୁ ଏଇ ଚୂଡା ଉପମା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।